ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ ରହିଛି। ଆମର ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ ଆସେସମେଣ୍ଟ 1 ବା ପ୍ରଥମ ବୋର୍ଡ଼ ପରୀକ୍ଷାଟି ଯେଉଁଠି 26 ତାରିଖରେ ଆରମ୍ଭ ହେବାକୁ ଯାଉଛି, 27 ତାରିଖର ପରୀକ୍ଷାଟିର କାର୍ଯ୍ୟସୂଚୀ କେଉଁଭଳି ରହୁଛି, ସେ ବିଷୟରେ ଆମେ ଭିଡ଼ିଓରେ ଆଜି ଆଲୋଚନା କରିବା। ଯେହେତୁ 27 ତାରିଖଟି ଆମର ଗଭର୍ଣ୍ଣମେଣ୍ଟ ହଲିଡ଼େ ରହୁଛି, ତ ଏଇଠି ଆମେ ଡିଟେଲ୍ସ ଆଲୋଚନା କରିବା। 27, ଏଇଠି ଆପଣମାନେ ନୋଟିଫିକେସନ୍ ଦେଖନ୍ତୁ, 22/11/2021 ଆଜିର ନୋଟିଫିକେସନ୍। ଏଠି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ନୋଟିଫିକେସନ୍, ବିଜ୍ଞପ୍ତି ନମ୍ବର 1689। ତ ଏଠି Government Board of Secondary Education Odisha କଟକର ଲେଟରଟି ଏଠି। ଏତଦ୍ୱାରା ଏଇଠୁ ଆମେ ଦେଖିବା, ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସଂସ୍କୃତ ଟୋଲର ପ୍ରଧାନ ଆଚାର୍ଯ୍ୟ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 27/11/2021 ତାରିଖରେ Class IX High School Summative Assessment 1କୁ ପରିବର୍ତ୍ତନ କରାଯାଇ 30/11/2021 ତାରିଖ ପୂର୍ବ ନିର୍ଦ୍ଧାରିତ ସମୟରେ କରିବା ପାଇଁ ସ୍ଥିର କରାଯାଇଛି। ତ 27 ତାରିଖରେ ଥିବା ପରୀକ୍ଷାଟି ଆମ ପିଲାମାନଙ୍କର କେବେ ହେବ? 30 ତାରିଖ। 27/11ରେ ଯେଉଁ ପରୀକ୍ଷାଟି ଥିଲା, ସେଠି 30/11/2021ରେ ପୂର୍ବରୁ ଯେଉଁ ଟାଇମ୍ ଟେବୁଲ୍ ଥିଲା, ଯେମିତି ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଯେମିତି ସମୟ ଥିଲା, ସେଇ ସମୟରେ ହେବ। ଆଉ ଗୋଟେ ଜିନିଷ ଆମେ ଦେଖିବା, ସେହିପରି 27/11/2021ରେ ନିର୍ଦ୍ଧାରିତ କ୍ଲାସ୍ IX ମଧ୍ୟମା ସାଂସ୍କ୍ରିଟର ସମେଟିଭ ଆସେସମେଣ୍ଟଟିକୁ ପରିବର୍ତ୍ତନ କରାଯାଇ 1/12/2021 ପୂର୍ବ ନିର୍ଦ୍ଧାରିତ ସମୟରେ କରାଯିବା ପାଇଁ ସ୍ଥିର କରାଯାଇଛି। ତ ଆମେ ଏବେ କ୍ଲିଅର୍ ହେଇଗଲେ, ଆମର ସବୁ ହାଇସ୍କୁଲ ପିଲାମାନଙ୍କର, ନବମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷାଟି 27ରେ ଯେଉଁ ପରୀକ୍ଷାଟି ଥିଲା, ପ୍ରଥମାଷ୍ଟମୀ ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ହଲିଡ଼େ ରହୁଛି, ତାକୁ ସମସ୍ତେ କମ୍ପ୍ଲେନ୍ କରିଥିଲେ। ଶିକ୍ଷକ ମଣ୍ଡଳୀ କମ୍ପ୍ଲେନ୍ କରିବା ଫଳରେ, ବହୁତ ଅଭିଯୋଗ କରିବା ଫଳରେ ଏଇ ପରୀକ୍ଷାଟି ଛୁଟି ଦିନରେ ଆମର ବାତିଲ କରାଯାଇକି ସେଠି ହେଇଛି 30 ତାରିଖରେ। ସେମିତି 27 ତାରିଖରେ ମଧ୍ୟମା ସାଂସ୍କ୍ରିଟ ଯେଉଁ ପିଲାମାନେ ପଢ଼ୁଛନ୍ତି, ସାଂସ୍କ୍ରିଟ ଟୋଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କ ପରୀକ୍ଷାଟି ଡିସେମ୍ବର 1 ତାରିଖରେ ହେବ। ତ ଯେମିତି ସମୟ ଥିଲା, ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଯେଉଁ ଟାଇମ୍ ଥିଲା, ସେଇ ଟାଇମ୍ରେ ହେବ, କିନ୍ତୁ ଡେଟ୍ ଗୁଡ଼ିକ ବଦଳି ଯାଇଛି, ଯେହେତୁ ଛୁଟି ଦିନ ସେଦିନ ରହୁଛି। ତ ଏଇଠି ମୁଁ ଭାବୁଛି ମୋର ସବୁ ପିଲାମାନେ ଏଇଠି କ୍ଲିଅର୍ ହେଇଯାଇଥିବେ ପରୀକ୍ଷା ଡେଟ୍ଟି। ତ ସେଥିପାଇଁ 27 ତାରିଖ ଦିନ ପିଲାମାନେ ପରୀକ୍ଷା ପାଇଁ କୌଣସି ଟେନସନ୍ ନାହିଁ। 27 ତାରିଖ ଦିନ ପରୀକ୍ଷାଟି 30 ତାରିଖରେ ଦେଇପାରିବେ, ଯେହେତୁ ସେଦିନ ଗୋଟେ ଛୁଟି ଦିନ ରହୁଛି। କିନ୍ତୁ ଆଗରୁ ଆମର ପରୀକ୍ଷାଟି ସେଠି ପ୍ରୋଗ୍ରାମ୍ ହେଇଯାଇଥିଲା, ବହୁତ ଅଭିଯୋଗ ଫଳରେ ଏଇ ଡେଟ୍ଟି ପରିବର୍ତ୍ତନ କରାଯାଇଛି। ଭିଡ଼ିଓକୁ ଯେତେ ସମ୍ଭବ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ବି ନୂଆ ଆସିଯାଇଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।